ତ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ହେଲେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଥମ୍ବନେଲ୍। ତ ଯଦି ଆପଣଙ୍କର ଥମ୍ବନେଲ୍ ଠିକ୍ଠାକ୍ ଥାଏ, ତାହେଲେ ଆପଣଙ୍କର ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ୍ ହୁଏ। ମାନେ ଆପଣ ଯଦି ଥମ୍ବନେଲ୍ରେ କିଛି କ୍ଲିକ୍ ବେଟ୍ କରନ୍ତି, ମାନେ କ୍ଲିକ୍ ବେଟ୍ ମାନେ କ'ଣ, ଯଦି ଆପଣ ଥମ୍ବନେଲ୍ରେ କିଛି ଲେଖନ୍ତି ତ ସେ ଲେଖା ଅନୁସାରେ ଭିଡ଼ିଓ ଭାଇରାଲ୍ ହୁଏ। ଯଦି କିଛି ବି ନ ଲେଖିଛନ୍ତି ତ ଏମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ମେକିଂ କରିଥିବେ ଯେଉଁ ଥମ୍ବନେଲ୍କୁ ଦେଖୁ ଦେଖୁ ଲୋକମାନେ କ୍ଲିକ୍ କରିବେ ଏବଂ ଯାହାଫଳରେ କ୍ଲିକ୍ ଥ୍ରୁ ରେଟ୍ ମାନେ CTR high ହେବ। CTR high ହେଲା ମାନେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ତ ଭିଡ଼ିଓ କେମିତି ଭାଇରାଲ୍ ହେବ, ଭିଡ଼ିଓ ଭାଇରାଲ୍ ହେବା ପଛରେ ମେନ୍ ଉଦ୍ଦେଶ୍ୟ କ'ଣ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଥମ୍ବନେଲ୍। ତ ସେଥିପାଇଁ ପ୍ରାୟ ଜଣ ମୋତେ ପଚାରୁଛନ୍ତି, ଭାଇ ଥମ୍ବନେଲ୍ କେମିତି ମେକିଂ କରାଯାଏ ଏବଂ କେଉଁ ଆପ୍ଲିକେସନରେ ମେକିଂ କରାଯାଏ, ତ ପ୍ଲିଜ୍ ତାକୁ ନେଇକି ଭିଡ଼ିଓ ବନାନ୍ତୁ। ତ hello friends, welcome back to my channel, this is Wise Dilip. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍ କେମିତି ମେକିଂ କରିବେ ଏବଂ ଥମ୍ବନେଲ୍ କେମିତି ଆଡ଼୍ କରାଯାଏ, ମାନେ ଗୋଟେ ପ୍ରଫେସନାଲ୍ ଥମ୍ବନେଲ୍ ଏବଂ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍, ତା ସହିତ କ୍ଲିକ୍ ବେଟ୍ କେମିତି ବନାଇବେ, ମାନେ ଥମ୍ବନେଲ୍ ଏମିତି ବନାଇବେ ଯେମିତି ଯେକୌଣସି ବ୍ୟକ୍ତି ଭିଡ଼ିଓକୁ ଦେଖୁ ଦେଖୁ କ୍ଲିକ୍ କରିବ। ତ ସେଇଭଳି ଭାବରେ ଥମ୍ବନେଲ୍ କେମିତି ବନାଇବେ, ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ସ୍କିପ୍ କରିବେ ତାହେଲେ ଟୋଟାଲ୍ ବି ବୁଝିପାରିବେନି। ତ ସେଥିପାଇଁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ବଟ୍ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏହି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1K, ତ 1000 ଲାଇକ୍ କମ୍ପ୍ଲିଟ୍ କରନ୍ତୁ। ଲାଇକ୍ କମ୍ପ୍ଲିଟ୍ ହେଲା ପରେ ମୋତେ ଇନ୍ସପିରେସନ୍ ମିଳିବ, ଯାହାଫଳରେ ମୁଁ ପରବର୍ତ୍ତୀ ଭିଡ଼ିଓ ମେକିଂ କରିବା ପାଇଁ ମଧ୍ୟ ମୋତେ ଇଚ୍ଛା ଲାଗିବ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଗୋଟିଏ ଲାଇକ୍ ଡେଫିନେଟଲି କରନ୍ତୁ। ତା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ତଳେ ଡେଫିନେଟଲି ଗୋଟେ କମେଣ୍ଟ କରି ଜଣାଇବେ। ଡେରି କରିବା ନାହିଁ, ବଢ଼ତା ଭିଡ଼ିଓ କି ତରଫ, let's start. ତ ଫ୍ରେଣ୍ଡସ୍, ପ୍ରଥମେ ଥମ୍ବନେଲ୍ ଏଡିଟିଂ କରିବା ପାଇଁ ଆପଣମାନଙ୍କୁ କେଉଁ ଆପ୍ଲିକେସନ୍ ଦରକାର ଜାଣନ୍ତୁ। ପ୍ରଥମ କଥା ହେଲା, ଥମ୍ବନେଲ୍ ଏଡିଟିଂ କରିବା ପାଇଁ ମୋଷ୍ଟ ବେଷ୍ଟ ଆପ୍ଲିକେସନ୍ ଦୁଇଟା ହେଉଛି, ଫାର୍ଷ୍ଟ ହେଉଛି ପିକ୍ସାର୍ଟ, ସେକେଣ୍ଡ ହେଉଛି ପିକ୍ସଲ୍ ଲ୍ୟାବ୍। ତ ପିକ୍ସାର୍ଟରେ ଯେତେ ଏଡିଟିଂ କରିବା ଯେତେ ଇଜି ହେଇଥାଏ, ପିକ୍ସଲ୍ ଲ୍ୟାବ୍ରେ ସେତେ ଇଜି ନଥାଏ। ବଟ୍ ପିକ୍ସଲ୍ ଲ୍ୟାବ୍ ବି ପ୍ରାୟ ଜଣ ୟୁଜ୍ କରନ୍ତି 3D design making କରିବା ପାଇଁ, କାହିଁକିନା ପିକ୍ସଲ୍ ଲ୍ୟାବ୍ରେ 3D style ଗୁଡ଼ାକ ବହୁତ ଭଲ ହୋଇଥାଏ ଆଉ ପିକ୍ସାର୍ଟରେ ବି ହୋଇଥାଏ, ବଟ୍ ପିକ୍ସାର୍ଟରେ ପ୍ରାୟ ଜଣ ମଧ୍ୟ ଜାଣିନଥାନ୍ତି। ତ ମୋ ମତରେ ଆପଣମାନଙ୍କ ପାଇଁ ବେଷ୍ଟ ହେବ ପିକ୍ସାର୍ଟ ଆପ୍ଲିକେସନ୍, ଯେଉଁଥିରେ ଆପଣମାନେ ୟୁଟ୍ୟୁବ୍ର ଯେକୌଣସି ଭିଡ଼ିଓର ଥମ୍ବନେଲ୍ ପ୍ରଫେସନାଲ୍ ଏଡିଟିଂ କରିପାରିବେ। ଓକେ, ତ କେମିତି କରିବେ ତ ଜାଣନ୍ତୁ। ପ୍ରଥମ କଥା ହେଲା, ଆପଣଙ୍କ ଫୋନ୍ରେ ପିକ୍ସାର୍ଟ ଥିବା ଦରକାର। ଯଦି ନାହିଁ ତାହେଲେ ପ୍ଲେ ଷ୍ଟୋର୍ ଆପଣ ଡାଉନଲୋଡ଼ କରିପାରିବେ। ବଟ୍ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ପିକ୍ସାର୍ଟ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ, ସେତେବେଳେ ଆପଣମାନଙ୍କୁ ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍ ମିଳିବନି। ତ ଯଦି ଆପଣମାନେ ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍ ଡାଉନଲୋଡ଼ କରିବା ପାଇଁ ଚାହାନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ୱାଇସ୍ଲିପ୍ ଅଫିସିଆଲ୍। ତ ସେଇଥିରେ ମୋତେ ମେସେଜ୍ କରିବେ। ମେସେଜ୍ କଲେ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେବି ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍ର ଲିଙ୍କ୍, ଯେଉଁ ଭର୍ସନ୍କୁ ଆପଣମାନେ ଡାଉନଲୋଡ଼ କଲା ପରେ ପିକ୍ସାର୍ଟରେ ବହୁତ ସାରା ଫିଚର୍ସ ଆପଣମାନେ ପାଇପାରିବେ, ଯାହାଫଳରେ ଥମ୍ବନେଲ୍ କ'ଣ ଯେକୌଣସି ଫଟୋ ବି ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ବହୁତ ଇଜି ହେଇଯିବ ଏବଂ ପ୍ରଫେସନାଲ୍ ଏଡ଼ିଟିଂ ମଧ୍ୟ ଆପଣମାନେ କରିପାରିବେ। ମନେ ରଖନ୍ତୁ, ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏଡ଼ିଟିଂ ଅଛି। ମାନେ ଟେକ୍ନିକାଲ୍ ଚ୍ୟାନେଲରେ ଯେଉଁଭଳି ଭାବରେ ଏଡ଼ିଟିଂ କରିବେ ଆପଣମାନେ, ବ୍ଲଗ୍ ଚ୍ୟାନେଲରେ ତାଠୁ ଡିଫରେଣ୍ଟ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତା ସହିତ ଅଲଗା ଚ୍ୟାନେଲ୍ ମାନେ ନ୍ୟୁଜ୍ ଚ୍ୟାନେଲରେ ବି ଆପଣମାନେ ଅଲଗା ପ୍ରକାର ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ପଡ଼ିବ। ମାନେ କେଉଁ ଚ୍ୟାନେଲରେ କେଉଁ ଭଳି ଭାବରେ ଥମ୍ବନେଲ୍ ଏଡ଼ିଟିଂ କରିବାକୁ ପଡ଼ିବ, ମାନେ ତ ଭିଡ଼ିଓର କଣ୍ଟେଣ୍ଟ ରିଲେଟେଡ୍ ଆପଣମାନଙ୍କୁ ଥମ୍ବନେଲ୍ ମେକିଂ କରିବା ପାଇଁ ପଡ଼ିବ। ତ କେଉଁ ଭିଡ଼ିଓରେ କେଉଁ ଭଳି ଭାବରେ ଥମ୍ବନେଲ୍ ବନାଇବେ, କେମିତି ଏଡ଼ିଟିଂ କରିବେ, ତାକୁ ନେଇକି ମୁଁ ଡିଟେଲ୍ ଏଠି ଦେଖୁଛି ସ୍କ୍ରିନ୍ରେ, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ମାନେ ଗୋଟେ ଫଟୋକୁ କେମିତି ନେବେ ଏବଂ କେମିତି କ୍ରପ୍ କରିବେ, ସେଗୁଡ଼ା ସବୁ ଡିଟେଲ୍ ମୁଁ କହୁଛି, ଦେଖନ୍ତୁ। ଓକେ, ଜମା ସ୍କିପ୍ କରିବେନି ଭିଡ଼ିଓକୁ। ତ ପ୍ରଥମେ ଆମେ କ'ଣ କରିବା ନା ପିକ୍ସାର୍ଟର ଲାଟେଷ୍ଟ ଭର୍ସନକୁ ଓପେନ୍ କରିବା। ତ ଦେଖନ୍ତୁ, ମୋ ପାଖରେ ଅଲରେଡ଼ି ପିକ୍ସାର୍ଟର ଲାଟେଷ୍ଟ ଭର୍ସନ ଅଛି। ତ ଯଦି ଆପଣମାନଙ୍କ ପାଖରେ ନାହିଁ, ମୋତେ ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ, ଅଫିସିଆଲ୍ ଆଇଡି ୱାଇସ୍ ଦିଲୀପ ଅଫିସିଆଲରେ ମୋତେ ମେସେଜ୍ କରନ୍ତୁ। ସେଥିରେ ମେସେଜ୍ କଲେ ମୁଁ ଆପଣଙ୍କୁ ଲିଙ୍କ୍ ଦେବି। ଓକେ, ତ ପିକ୍ସାର୍ଟକୁ ଓପେନ୍ କରିବା। ଓପେନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ନୋ ଇଣ୍ଟରନେଟ୍ କନେକ୍ସନ୍। ଓକେ, ତ ଆମର ଇଣ୍ଟରନେଟ୍ କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ଆମେ ଡାଟା ଅନ୍ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବା। ପ୍ଲସ୍ ଆଇକନ୍କୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବହୁତ ସାରା ଅପସନ୍ ଅଛି। ଗୋଟେ ହେଉଛି edit a photo, edit a video, make a collage, backgrounds, ତାପରେ ଆପ୍ଲାଏ ଇଫେକ୍ଟସ୍, ଆଉ ଗୋଟେ ହେଉଛି ରିଟଚ୍। ତ ଆମକୁ କ'ଣ କରିବାର ଅଛି ନା ଥମ୍ବନେଲ୍ ବନାଇବାର ଅଛି। ତ ଏଡ଼ିଟ୍ ଏ ଫଟୋ ଉପରେ ଯିବା। ଗଲା ପରେ ଆମକୁ ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର। ଓକେ, ଆମକୁ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର। ତ ସେଥିପାଇଁ ମୁଁ କୌଣସି ନ୍ୟୁଜ୍ ରିଲେଟେଡ୍ ଥମ୍ବନେଲ୍ ମଧ୍ୟ ମେକିଂ କରିବିନି। ମୁଁ କେବଳ ଜଷ୍ଟ ଟେକ୍ନିକାଲ୍ ଭିଡ଼ିଓର ଥମ୍ବନେଲ୍ କେମିତି ମେକିଂ କରାଯାଏ ସେଗୁଡ଼ା ମଧ୍ୟ ଆପଣମାନଙ୍କୁ କହୁଛି। ତ କେମିତି କରିବେ ନା ପ୍ରଥମେ ବ୍ୟାକଗ୍ରାଉଣ୍ଡକୁ ଯିବା। ବ୍ୟାକଗ୍ରାଉଣ୍ଡକୁ ଗଲା ପରେ ଯଦି ଆପଣଙ୍କର ଏଇଠି ଯେତିକି କଲର୍ ଅଛି, ଏଇ କଲର୍ ଭିତରେ ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ କୌଣସି ବି ଯଦି ପସନ୍ଦ ନ ହୁଏ, ତାହେଲେ ଆପଣ କ'ଣ କରିବେ ନା ଡାଟା ଅନ୍ କରିବେ।
ଡାଟା ଅନ୍ କଲା ପରେ ବ୍ୟାକ୍ କରିବେ, ଏଠି ସର୍ଚ୍ଚ କରିବେ, ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଲେଖିବେ ବ୍ୟାକଗ୍ରାଉଣ୍ଡସ୍। ଓକେ, ଆପଣଙ୍କୁ ଯେକୌଣସି ବ୍ୟାକଗ୍ରାଉଣ୍ଡ ଦରକାର, ଯାହା ବି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦରକାର ବୁଖେ ବ୍ୟାକଗ୍ରାଉଣ୍ଡ କିମ୍ବା ବ୍ଲର୍ ବ୍ୟାକଗ୍ରାଉଣ୍ଡ କିମ୍ବା ବ୍ଲୁ ବ୍ୟାକଗ୍ରାଉଣ୍ଡ କିମ୍ବା ନେଚର୍ ବ୍ୟାକଗ୍ରାଉଣ୍ଡ, ଯାହା ବି ଦରକାର। ମୁଁ ଏଠି ସର୍ଚ୍ଚ କଲି ବ୍ଲର୍ ବ୍ୟାକଗ୍ରାଉଣ୍ଡ। ଓକେ, ତ ଦେଖନ୍ତୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆସିବ। ଦେଖ, ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆସିଲା। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିପାରିବେ। ଓକେ, ତ ଯେହେତୁ ଏଇଟା ମୋର ଟେକ୍ନିକାଲ୍ ଥମ୍ବନେଲ୍, ତ ସେଥିପାଇଁ ମୋର କୌଣସି ବି ବ୍ୟାକଗ୍ରାଉଣ୍ଡ ମୋତେ ଦରକାର ନାହିଁ। ମୁଁ ଜଷ୍ଟ ଗୋଟେ ନର୍ମାଲ୍ ବ୍ୟାକଗ୍ରାଉଣ୍ଡ ନେଇଯିବି। ଓକେ, ତ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ବ୍ୟାକଗ୍ରାଉଣ୍ଡକୁ ଯିବା। ବ୍ୟାକଗ୍ରାଉଣ୍ଡକୁ ଗଲା ପରେ ଏଠି ମୁଁ ନେବି ମୋର ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେବି, ହେଲା। ତ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଗଲି। ତ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଲା ପରେ ଆକୁ ଆମେ କ୍ରପ୍ କରିବା। ତ ପ୍ରଥମ ଅପସନ୍ ଦେଖନ୍ତୁ, ଏଠି ଗୋଲ୍ଡ ଅଛି। ତାପରେ ଟୁଲ୍ସକୁ ଯିବା। ଟୁଲ୍ସକୁ ଗଲା ପରେ କ୍ରପ୍କୁ ଯିବା। କ୍ରପ୍କୁ ଗଲା ପରେ ଲାଷ୍ଟ ଅପସନ୍ ଥିବ ଦେଖନ୍ତୁ ୟୁଟ୍ୟୁବ୍, ଏଠି କ୍ଲିକ୍ କରିବା। ତ ବର୍ତ୍ତମାନ ଆମର ୟୁଟ୍ୟୁବ୍ର ଥମ୍ବନେଲ୍ ସାଇଜ୍ ହେଇଗଲା। ତ ବର୍ତ୍ତମାନ ଯେଉଁ ଇମେଜ୍ ଆମେ ନେଇଥିଲେ, ତ ସେଇ ଇମେଜ୍ଟା ଆମର ୟୁଟ୍ୟୁବ୍ର ଥମ୍ବନେଲ୍ର ସାଇଜ୍ ଯେତିକି, ମାନେ 3464 ଇଣ୍ଟୁ 1949। ତ ଏଇଟା ହେଉଛି ଆମର ୟୁଟ୍ୟୁବ୍ର ଥମ୍ବନେଲ୍ର ସାଇଜ୍। ତ ସେ ସାଇଜ୍ ଅନୁସାରେ ଆମର ଫଟୋଟା ବର୍ତ୍ତମାନ କ୍ରପ୍ ହେଇଗଲା। ତାକୁ ଆମେ ଟିକ୍ ଚିହ୍ନ କରିଦେବା। ତ ଟିକ୍ ଚିହ୍ନ ହେଲା ପରେ ଏଇଟା ଯେହେତୁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ, ତ ଜଣା ହିଁ ପଡ଼ୁନି। ତ ଆମେ କ'ଣ କରିବା ନା ଏଥିରେ ଆମ ଫଟୋ ଲଗାଇବା। ତ ଆମ ଫଟୋକୁ କେମିତି ଲଗାଇବା ନା ଏପଟେ ଦେଖନ୍ତୁ, ମୁଁ ସ୍ଲାଇଡ୍ ସ୍ଲାଇଡ୍ କରି କରି ନେଲି। ଡ୍ର ଲେଖା ହେଇଛି, ଦେଖନ୍ତୁ ଡ୍ର ଲେଖା ହେଇଛି, ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ସେପ୍। ଓକେ, ସେପ୍ ଉପରେ କ୍ଲିକ୍ କରିବେ। ମନେକର ମୁଁ ଏଇ ସିମ୍ବଲଟା ନେବି। ଓକେ, ତ ତାପରେ ଓକେ କରିଦେବା। ଓକେ କଲା ପରେ ଏଠି କଲର୍ ଅଛି, କଲର୍କୁ ଯିବା। ମାନେ ଏଇ ଯେଉଁ ସିମ୍ବଲଟା ମୁଁ ନେଇଥିବି ୟାକୁ ମୁଁ ବ୍ଲୁ କଲର୍ କରିଦେବି। ତ ବ୍ଲୁ କଲର୍ କରିଦେଲି। ତାପରେ ଟିକେ ଇମେଜଟା ଟିକେ ଛୋଟ କରିବା। ଦେଖନ୍ତୁ ଜୁମ୍ ଇନ୍ ଜୁମ୍ ଆଉଟ୍ ମୁଁ ଛୋଟ କଲି। ତାପରେ ଏଇଠି ଏଇଟା ଏଡ଼ିଟିଂ କରିବା, ମାନେ ଆଡ଼୍ କରିବା। ତ କେମିତି ଆଡ଼୍ କରିବେ ଦେଖନ୍ତୁ। ତ ଏଇଭଳି ଭାବରେ ଆପଣ ଆଡ଼୍ କରିବେ। ଦେଖନ୍ତୁ ଯଦି ବେଶୀ ଜୁମ୍ କରିବେ, ଜୁମ୍ କରିବେ କି ଏମିତି ଦେଖିବେ କେଉଁଭଳି ଭାବରେ ରଖିଲେ ଫଟୋଟା ଆପଣଙ୍କର ରହିବ। ଦେଖନ୍ତୁ ଏତିକି ସାଇଜ୍ କଲେ ରହିବ ଫଟୋଟା। ଯଦି ଏମିତି କରିବେନି ତାହେଲେ ଦେଖନ୍ତୁ ଏତିକି ସାଇଜ୍ କଲେ ରହିବ କି? ଓକେ, ଆପଣ ଆଡ଼ଜଷ୍ଟ ଅନୁସାରେ ଆପଣ ଏଡ଼ିଟିଂ କରିବେ। ଓକେ, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମର ଏଇଭଳି ଗୋଟେ ଇମେଜ୍ କ୍ରିଏଟ୍ ହେଇଗଲା। ତ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ବ୍ଲୁ ବ୍ୟାକଗ୍ରାଉଣ୍ଡ ରହିଲା, ତ ଏ ବ୍ଲୁ ବ୍ୟାକଗ୍ରାଉଣ୍ଡରେ ମୋର ଗୋଟେ ଇମେଜ୍ ମୁଁ ଆଡ଼୍ କରିବି। ତ ଆଡ଼୍ ଏ ଫଟୋ, ତାପରେ ମୋର ଯେକୌଣସି ଗୋଟେ ଇମେଜ୍କୁ ମୁଁ ଏଠି ଆଡ଼୍ କରିବି। ମାନେ ଥମ୍ବନେଲ୍ ଯଦି ଆପଣ ବନେଇଥିବେ ଟେକ୍ନିକାଲ୍ ରିଲେଟେଡ଼୍ କିମ୍ବା ଯେକୌଣସି ରିଲେଟେଡ଼୍, ତ ଆପଣଙ୍କର କୌଣସି ଗୋଟେ ଫଟୋ ଦେବେ, ତ ଯେଉଁ ଫଟୋ ଦେବେ ତ ସେଇ ଫଟୋଟା ଆଟ୍ରାକ୍ଟିଭ୍ ହେଇଥିବା ଦରକାର। ତ ଏଠି ମୁଁ ମୋର ଏଇ ଫଟୋଟା ଦେଉଛି। ଓକେ, ଫଟୋଟା କ୍ଲିକ୍ କଲି, ତାପରେ ଆଡ଼୍ ୱାନ୍ ଉପରେ କ୍ଲିକ୍ କଲି। ତ ବର୍ତ୍ତମାନ ଆମେ ଫଟୋଟାର ବ୍ୟାକଗ୍ରାଉଣ୍ଡକୁ ହଟେଇବା। ତ ମନେ ରଖନ୍ତୁ, ଯଦି ଆପଣ ପ୍ଲେ ଷ୍ଟୋରରୁ ପିକ୍ସାର୍ଟ ଡାଉନଲୋଡ଼ କରିଥିବେ, ତ ସେଇଥିରେ ଏଇ ଯେଉଁ ରିମୁଭ୍ ବ୍ୟାକଗ୍ରାଉଣ୍ଡ, ରିମୁଭ୍ ବିଜି ଯେଉଁ ଲେଖା ହେଇଛି, ଏଇ ଅପସନ୍ଟା ନଥିବ। ତ ଏଇ ଅପସନ୍ଟା ଲାଟେଷ୍ଟ ଭର୍ସନରେ ଥାଏ, ମାନେ ପିକ୍ସାର୍ଟର ଲାଟେଷ୍ଟ ଭର୍ସନରେ ଥାଏ। ତ ଦେଖନ୍ତୁ ବର୍ତ୍ତମାନ ଏଇଟା ରିମୁଭ୍ ବିଜି ମୁଁ କ୍ଲିକ୍ କରିବି। ରିମୁଭ୍ ବିଜି ଉପରେ କ୍ଲିକ୍ କଲି, ତାପରେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଏଠି କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ସବୁ ବ୍ୟାକଗ୍ରାଉଣ୍ଡ ଥିବ ସେଇଟା ରିମୁଭ୍ ହେଇଯିବ। ତ ଦେଖନ୍ତୁ ବର୍ତ୍ତମାନ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ସବୁ ବ୍ୟାକଗ୍ରାଉଣ୍ଡ ଥିଲା ରିମୁଭ୍ ହେଇଗଲା। ଯେହେତୁ ମୋର ଥମ୍ବନେଲ୍ରେ ବ୍ଲୁ କଲର୍ଟା ରାଇଟ୍ ସାଇଡ଼୍ ଅଛି, ତ ଫଟୋଟାକୁ ମୁଁ ରାଇଟ୍ ସାଇଡ଼୍ ହିଁ ରଖିବି। ତ ଯଦି ମୁଁ ରାଇଟ୍ ସାଇଡ଼୍ ରଖୁଛି ତାହେଲେ ଦେଖନ୍ତୁ ମୋ ଫେସ୍ଟା ରାଇଟ୍ ସାଇଡ଼୍ ହିଁ ରହିଯାଉଛି। ତ ମୁଁ ମୋ ଫଟୋଟାକୁ ରୋଟେଟ୍ କରିବା ପାଇଁ ଚାହିଁବି। ତ କେମିତି କରିବି ନା ଏଇଠି ଦେଖନ୍ତୁ ଫ୍ଲିପ୍ ଆଣ୍ଡ ରୋଟେଟ୍ ଲେଖା ହେଇଛି, ୟାକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ 3 ନମ୍ବର ଅପସନ୍ଟା ଅଛି, ୟାକୁ କ୍ଲିକ୍ କରିବେ। ଦେଖନ୍ତୁ ରୋଟେଟ୍ ହେଇଗଲା। ତାପରେ ଆଡ଼ଜଷ୍ଟ ଅନୁସାରେ ଆମେ ଏଠି ଫଟୋଟାକୁ ଆଡ଼୍ କରିଦେବା। ଓକେ, ଏଠି ମୁଁ ରଖିଦେଲି। ତାପରେ ସେଡ୍ ଉପରେ କ୍ଲିକ୍ କରିବା, ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ ସେଡ୍ ଉପରେ କ୍ଲିକ୍ କରିବା। ତାପରେ ଯିବା ଏ ଦୁଇଟା ଫାର୍ଷ୍ଟ ଆମର ଓପାସିଟି ଆଉ ଗୋଟେ ବ୍ଲର୍, ଏ ଦୁଇଟାକୁ ବଢ଼େଇଦେବା। ତାପରେ କଲର୍କୁ ଯିବା ହ୍ୱାଇଟ୍। ଓକେ, ଦେଖନ୍ତୁ ମୋର ଗୋଟେ ସେଡୋ କ୍ରିଏଟ୍ ହେଇଗଲା। ତାର ପୋଜିସନ୍କୁ ଯିବା। ପୋଜିସନ୍କୁ ଗଲା ପରେ ଏଇଟା 100 କରିବା, ଏଇଟା ବି 100 କରିବା। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗିଲା। ଓକେ, ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବା, ହେଇଗଲା। ତ ଆମେ ଏଇଠି ବର୍ତ୍ତମାନ ଲେଖିବା ଏ ଭିଡ଼ିଓର ନାଁ କ'ଣ ନା ଏ ଭିଡ଼ିଓଟା ହେଉଛି how to make a professional YouTube thumbnail, ମାନେ ୟୁଟ୍ୟୁବ୍ର ଥମ୍ବନେଲ୍ କେମିତି ଆପଣମାନେ ବନେଇବେ। ତ ଏଇଠି ବର୍ତ୍ତମାନ ଆମେ ଲେଖିବା। ଏବେ ବର୍ତ୍ତମାନ ଆମେ ଟେକ୍ସଟକୁ ଯିବା। ଟେକ୍ସଟକୁ ଗଲା ପରେ ଏଠି ଲେଖିବା। ଏଠି ମୋର ଇଂଲିଶ ଥିଲା, ଦେଖନ୍ତୁ ଇଂଲିଶ ଅଛି, ୟାକୁ କ୍ଲିକ୍ କଲି, ଓଡ଼ିଆ କଲି। ତ ଏଇଠି ମୁଁ ଲେଖିବି ଥମ୍ବନେଲ୍ କେମିତି ବନାଯାଏ ଶିଖନ୍ତୁ।
ତ ଏଇଠି ମୁଁ ଲେଖିବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ଓକେ, ତ ଏଇଠି ମୁଁ ଲେଖିଲି ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତାପରେ ତାକୁ ଟିକେ ଛୋଟ କରିଦେବା, ଜୁମ୍ ଇନ୍ କରିବା ଫଟୋଟାକୁ। ଜୁମ୍ ଇନ୍ କଲା ପରେ ଆଡ଼ଜଷ୍ଟ ଅନୁସାରେ ରଖିବାକୁ। ତ ଏଇଠି ଦେଖନ୍ତୁ, ବହୁତ ସାରା ଟେକ୍ସଟ ଅଛି। ଓକେ, ତ ଏଇଠି କ୍ଲିକ୍ କରିବା। ତ ଯଦି ଆପଣଙ୍କର ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍ ଥିବ, ତାହେଲେ ଆପଣମାନେ ନିଜ ଇଚ୍ଛା ଅନୁସାରେ ଟେକ୍ସଟ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଇଠି ଦୁଇଟା ମୋର ନିଜ ଇଚ୍ଛାରେ ମୁଁ ଟେକ୍ସଟ କ୍ରିଏଟ୍ କରିଛି। ତ ଏସବୁ ଟେକ୍ସଟ ଆପଣମାନେ କେମିତି ଆଣିବେ, ତାକୁ ନେଇ ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ତ ଦେଖନ୍ତୁ, ମୁଁ ଦୁଇଟା ଷ୍ଟାଇଲିଶ ଟେକ୍ସଟ ମୋ ପାଖରେ ରଖିଛି। ଦେଖନ୍ତୁ, ତ ଆଉ ଗୋଟେ ଦେଖନ୍ତୁ କେମିତି ପ୍ରଫେସନାଲ୍ ଲାଗୁଛି। ଓକେ, ଦେଖନ୍ତୁ, ବହୁତ ପ୍ରଫେସନାଲ୍ ଲାଗୁଛି। ତ ଏମିତି ବହୁତ ସାରା ଅଛି ଟେକ୍ସଟ ମୋ ପାଖରେ। ତ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ମୁଁ ବହୁତ ସାରା ଟେକ୍ସଟ କେମିତି ଆଡ଼୍ କରିବେ, ଆଉ ମାନେ ଏଇଟା ଆପଣମାନେ ଡାଉନଲୋଡ଼ କଲା ପରେ, ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍ ଆପଣମାନେ ଡାଉନଲୋଡ଼ କଲା ପରେ ଏସବୁ ଟେକ୍ସଟ କେମିତି ଏଡ଼ିଟିଂ କରିବେ, ମାନେ ଟେକ୍ସଟ ତା ମାନେ ପିକ୍ସାର୍ଟରେ କେମିତି ଆଡ଼୍ କରିବେ ଏବଂ ଏଇ ଯେଉଁ ଥମ୍ବନେଲ୍ରେ କେମିତି ମେକିଂ କରିବେ, ଥମ୍ବନେଲ୍ରେ କେମିତି ଆଡ଼୍ କରିବେ ଟେକ୍ସଟ ଗୁଡ଼ାକ, ତ ତାକୁ ନେଇ ମଧ୍ୟ ମୁଁ ଗୋଟେ ଭିଡ଼ିଓ ମେକିଂ କରିବି। ଓକେ, ତ ବର୍ତ୍ତମାନ ଆମେ ଲେଖିବା ୟୁଟ୍ୟୁବ୍ ଭିଡ଼ିଓ ପାଇଁ ରହିଲା। ତ ବ୍ଲାକ୍ ହ୍ୱାଇଟ୍ ଭଲ ଦେଖାଯାଉଛି, ଟିକ୍ ଚିହ୍ନ ଦେବା। ତାପରେ ଲେଖିବା ଥମ୍ବନେଲ୍ କେମିତି ବନାଯାଏ। ଥମ୍ବନେଲ୍ ହେଇଗଲା। ଏଠି ଲେଖିଦେବା, ଏଠି ରଖିଦେବା। ୟାକୁ କଲର୍ ଚେଞ୍ଜ କରିଦେବା। ପ୍ରଥମେ ଆର ଟେକ୍ସଟ ଚେଞ୍ଜ କରିଦେବା। ୟାକୁ ଏଇଭଳି ଭାବରେ ଟେକ୍ସଟ ଦେବା। ନା, ଏଇଟା ଟିକେ ଖାସ୍ ଲାଗୁନି, ଏଇଟା ଦେବା। ଏଇଟା ଟିକେ ଭଲ ଲାଗୁଛି। ତାପରେ କଲର୍କୁ ଯିବା, ୟେଲୋ କଲର୍ କରିଦେବା। ଦେଖନ୍ତୁ, ଓକେ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ହେଇଗଲା। ବନାଇବା ଶିଖନ୍ତୁ, ବନାଇବା, ଟେକ୍ସଟକୁ ଯିବା, ରିସେଣ୍ଟ। ଓକେ, ବନାଇବା ହେଇଗଲା। ଏଇଠି ଯିବା, କଲର୍ ଚେଞ୍ଜ କରିଦେବା, ମନେକର ସ୍କାଇ କଲର୍ଟା କରିବା। ଏଠି ଦେଖନ୍ତୁ, ବନାଇବା ହେଇଗଲା। ତାପରେ ଶିଖନ୍ତୁ, ଶିଖନ୍ତୁ, ଟିକ୍ ଚିହ୍ନ ମାରିଦେବା। ତାପରେ ପୁଣି ଥରେ ଏଇଠି କ୍ଲିକ୍ କରିବା, ତାପରେ ରିସେଣ୍ଟକୁ ଯିବା, ଶିଖନ୍ତୁ। ତ ନୂଆ ଷ୍ଟାଇଲିଶ ଟେକ୍ସଟ ମୁଁ ଏଠି ଆଡ଼୍ କରିଛି। ଓକେ, ଶିଖନ୍ତୁଟା ୟେଲୋ କଲର୍ କରିଦେବା, ୟେଲୋ ହେଇଗଲା, ବାସ୍। ଓକେ, ତାପରେ ଆମେ କ'ଣ କରିବା ନା ୟୁଟ୍ୟୁବ୍ ସିମ୍ବଲ୍ ଗୋଟେ ଦେବା। ତ କେମିତି ଦେବା? ଷ୍ଟିକରକୁ ଯିବା, ଷ୍ଟିକରରେ ଏଠି ସର୍ଚ୍ଚ କରିବା ୟୁଟ୍ୟୁବ୍, ୟୁଟ୍ୟୁବ୍ ସର୍ଚ୍ଚ କରିବା। ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ବହୁତ ସାରା ଦେଖନ୍ତୁ ଆସିଲା, ବହୁତ ସାରା ଷ୍ଟିକର ସବୁ ଆସିବ। ତ ଆମେ ଏଇଠି ୟୁଟ୍ୟୁବ୍ ସିମ୍ବଲଟା ନେବା। ଓକେ, ବାସ୍ ହେଇଗଲା। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନାଇବା ଶିଖନ୍ତୁ। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଫେସନାଲ୍ ଥମ୍ବନେଲ୍ ଏଡ଼ିଟିଂ ହେଇଗଲା। ତ ଏଇଟା ତ ଥିଲା ଟେକ୍ନିକାଲ୍ ଚ୍ୟାନେଲ୍ର ଥମ୍ବନେଲ୍ ଏଡ଼ିଟିଂ କରିବା। ତ ଆପଣଙ୍କର ଭିଡ଼ିଓ ରିଲେଟେଡ଼୍ ଆପଣ ଥମ୍ବନେଲ୍ ବନାଇବେ। ତ ଆପଣଙ୍କର କେଉଁ ରିଲେଟେଡ଼୍ ଭିଡ଼ିଓ ହେଇଥିବ, ମାନେ କେଉଁ ରିଲେଟେଡ଼୍ କଣ୍ଟେଣ୍ଟ ହେଇଥିବ, ତ ସେ ଅନୁସାରେ ଆପଣଙ୍କୁ ଥମ୍ବନେଲ୍ ମେକିଂ କରିବାର ଅଛି। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ସମ୍ପୂର୍ଣ୍ଣ ମାଗଣା। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୋ ଚ୍ୟାନେଲରେ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଆସିବ, ଯାହାଫଳରେ ଆପଣଙ୍କୁ ୟୁଟ୍ୟୁବ୍ ଲାଇଫ୍ରେ ବହୁତ ହେଲ୍ପଫୁଲ୍ ହେବ ୟୁଟ୍ୟୁବ୍ରେ ଗ୍ରୋ କରିବା ପାଇଁ, ଯାହାଦ୍ୱାରା ଆପଣମାନେ ୟୁଟ୍ୟୁବ୍ରେ ଗ୍ରୋ କରିପାରିବେ ଏବଂ ୟୁଟ୍ୟୁବ୍ରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ଏବଂ ଆଉ କେଉଁ ରିଲେଟେଡ୍ ଭିଡ଼ିଓ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତ ସେ ବିଷୟରେ ମୋତେ ଏ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ। ତା ସହିତ କମେଣ୍ଟ କଲାବେଳେ ଧ୍ୟାନ ରଖିବେ, ଆପଣଙ୍କର ନାଁ ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବା ପାଇଁ ଜମା ବି ଭୁଲିବେନି। ଯାହା ପରିଶେଷରେ ଏତିକି କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ମୋ ଇନଷ୍ଟା ଆଇଡି ହେଉଛି ୱାଇସ୍ ଦିଲୀପ ଅଫିସିଆଲ। ମୋତେ ସେଇଠି ଯାଇକି ଫଲୋ କରନ୍ତୁ ଏବଂ ଆପଣଙ୍କର ଯାହା ବି ଡାଉଟ୍ ଅଛି ମୋତେ ସେଇଠି ମେସେଜ୍ କରନ୍ତୁ, କାହିଁକିନା ମୁଁ ଅଲୱେଜ୍ ଇନଷ୍ଟାରେ ଆକ୍ଟିଭ୍ ରହୁଛି ଏବଂ ଆପଣଙ୍କର ମେସେଜର ରିପ୍ଲାଏ ମୁଁ ଡେଫିନେଟଲି ଦେବି। ଓକେ, ତ ବାସ୍ ଏ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.